ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ଆଶା ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ତ ସମୟ ଆସିକି ହେଲାଣି 2:30। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ସମୟ 2:30 ନୁହଁ, 2:45 ହେଲାଣି ଆସିକି। ଆଉ ଛୁଆ ବି ସ୍କୁଲରୁ ଆସିକି ରିକ୍ରିଏସନରେ ଖାଇକି ଘରକୁ ନା ସ୍କୁଲକୁ ଅଲରେଡ଼ି ଫେରି ସାରିଲେଣି। ଆଉ ଆମର ବି ସବୁ ଖାଇ ପିଇକି ଶୋଇଲେଣି। ଏବେ ସମୟ ମୋତେ ମିଳୁଥିବାରୁ ବା ଏବେ ମୁଁ ଫ୍ରିରେ ଥିବାରୁ ମୁଁ ଭାବିଲି ଏବେ ଭିଡ଼ିଓ ବନେଇ ଦିଏ। ଆଉ ଛୁଆ ଆସିଲେ ମୋବାଇଲ ଯାହାହେଲେ 5-10 ମିନିଟ୍ ଲେଖାଏଁ ନେଇଯିବେ, ଗେମ୍ ଖେଳିବେ, ତାପରେ ପୁଣି ଟ୍ୟୁସନ୍ ଯିବେ। ତାଙ୍କର ତ ଏବେ ଏଇଟା ଡେଲି ରୁଟିନ୍। ସକାଳୁ ଉଠିବେ, ଗାଧୋଇ ପାଧୋଇବେ, ଟ୍ୟୁସନ୍ ଯିବେ, ପୁଣି ଆସିବେ, ଖାଇ ପିଇ ସ୍କୁଲ ଯିବେ, ପୁଣି ଖରାବେଳକୁ ଆସିବେ, ଖାଇବେ, ଖାଇକି ପୁଣି ସ୍କୁଲ ଯିବେ, ପୁଣି ଆସିକି 5-10 ମିନିଟ୍ ରହିକି ଖାଇକି ଆଉ ତ ଖାଇବେନି, ପୁଣି କିଛି ସମୟ ମାନେ 5 ମିନିଟ୍ ଖଣ୍ଡେ ଘରେ ରେଷ୍ଟ ନେଇକି ପୁଣି ଟ୍ୟୁସନ୍ ଯିବେ। ସଞ୍ଜ ବେଳକୁ ଆସିବେ। ସଞ୍ଜ ବେଳକୁ ଆସିଲେ କିଛି ସମୟ ଟିଭି କାର୍ଟୁନ୍ ଦେଖିବେ ବା ମୋବାଇଲ ଦେଖିବେ, ତାପରେ ପୁଣି ବସିକି ଖାଇକି ପାଠ ପଢ଼ିବେ। ତାଙ୍କର ତ ଏଇଟା ହେଲା ଡେଲି ରୁଟିନ୍। ସେଥିପାଇଁ ତାଙ୍କୁ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ପାଇଁ ତାଙ୍କୁ ଟିକେ ମୋବାଇଲଟା ନିହାତି ଭାବରେ ଦେବାକୁ ପଡ଼ୁଛି। 5-10 ମିନିଟ୍ ହେଲେ ବି ନଦେଲେ ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଉଛି। ଏଇ ଯେଉଁ କରୋନା ଟାଇମ୍ରେ ତାଙ୍କୁ ଯେଉଁ ମୋବାଇଲ ଦେବାକୁ ପଡ଼ିଲା, ଅନଲାଇନ୍ କ୍ଲାସ୍ ହେଲା, ସେଥିପାଇଁ ସେ ମୋବାଇଲରେ ପୁରା ଅଭ୍ୟସ୍ତ ହେଇଯାଇଛନ୍ତି। ତାଙ୍କୁ 10 ମିନିଟ୍ ନଦେଲେ ସେ ପୁରା ଅସ୍ତବ୍ୟସ୍ତ। 10 ମିନିଟ୍ ନେଇକି ଖେଳିଦେଲେ ତାଙ୍କ ମୁଣ୍ଡ ଠିକ୍ଠାକ୍, ତାପରେ ସେ ଠିକ୍ଠାକ୍ରେ ପାଠ ପଢ଼ିବେ ବି, ଖାଇବେ, ଆରାମରେ ଶୋଇବେ। ଆଜି ଦିନଟି ମୋର କେମିତି ବିତିଲା, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ କିଛି ନହେଲେ ବି ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ମୋତେ ଗୋଟେ ଲାଇକ୍ କରିବେ, ଯାହାଦ୍ୱାରା ମୋ ଲାଇକ୍ ବି ବଢ଼ିବ, ତା ସହିତ ମୋର ବି ଇଚ୍ଛା ହେବ ଆଗକୁ ଆଉ ଭିଡ଼ିଓ କରିବାକୁ। ଯାହା ହଉ, ମୁଁ ଆଜି ଡେଲି ରୁଟିନ୍ରେ କ'ଣ କରୁଛି ମୁଁ ଭିଡ଼ିଓରେ ଛାଡ଼ିଛି। ଆଉ ଆମେ ତ କୁଆଡ଼େ ବି ସେମିତି ବୁଲାବୁଲି କରିବାକୁ ଯାଇପାରୁନୁ, ସେଥିପାଇଁ ଭ୍ଲଗ୍ ଭିଡ଼ିଓ କରିକି ଘରେ କ'ଣ ସବୁ କରୁଛୁ ସେଥିରେ ଛାଡ଼ୁଛୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଇ ଦି ତିନି ଜଣ। ବର୍ତ୍ତମାନ ଆମେ ଯାଇଛୁ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ।
ଆମ ଘରେ ଅଛି କଇଁଚି ମେସିନ୍, ଆମର ଟେଲର ନା।
ମେସିନ୍ କଇଁଚି ଥାଇକି କାନି ଏମିତି ମେସିନ୍ ନଥିବ, ସେ କହିଲା 5 ଟଙ୍କା ଦେଇକି ସିଲେଇ।
ତୁମେ ଜାଣିନା କି ମେସିନ୍ ଯାହାର ଥିବ ସେ ବହୁତ ଚିରା ପିନ୍ଧୁଥିବ। ଏଟା ନୂଆ କଥା କିଛି ନୁହଁ, ସେ ଅଲଗା ଲୋକଙ୍କର।
କରିବ, ନିଜର ନାହିଁ। ମୋରି ଭଳିଆ ମୋର କିଛି ନଥିବ।
681, ଏଇ ଯୋଉ ଟଙ୍କାଟା କେମିତି ଦବୁ?
680 ନେଇ ଆସିବ ତମେ, ଲାଷ୍ଟ ବେଳକୁ
ଟଙ୍କାଟେ ଲେଖା ଯୋଉ ଏକ୍ସଟ୍ରା।
10 ଟଙ୍କା ଲେଖା ନେଇ ଆସିବ ଲାଷ୍ଟ 10 ଟଙ୍କା।
690 ନା କଣ?
ଲାଷ୍ଟଟା 690 ଦେବ।
ହେଲେ ତ 15 ଟଙ୍କା ହବ।
ହଁ, 15 ଟଙ୍କା।
କମ 10 ଟଙ୍କା ଦବ।
680, ମୁଁ ତମକୁ ସେ 680 କହିନଥିଲି କି?
680 କଣ ମାସକୁ?
ହଁ।
10,000।
ତମେ ହିସାବ କରୁନା, ଘରେ ଯାଇକି ହିସାବ କରିବ, ତମେ ଏଇଠି ହିସାବ କର।
ବର୍ତ୍ତମାନ ଆମେ ପଞ୍ଚାୟତ ଅଫିସରୁ ଯାଉଛୁ। ପକେଇଲାଣି, ଆମେ ବର୍ତ୍ତମାନ ଯାଉଛୁ। ମୁଁ ଆଣିନି ନା, ସେଇ ବା ଝ ବା ଆଣିଲା, ମୁଁ ମତେ ମନା କଲେ, କହିଲା ଆଣ ନା। ଏଇଟା ଆମ ଶିବ ମନ୍ଦିର। ଦିନେ ଶିବ ମନ୍ଦିର ଆସିକି ଦେଖେଇଦେବି। ଫଟୋ ବା ଉଠା ହଉଛି। ବର୍ତ୍ତମାନ ପଞ୍ଚାୟତ ଅଫିସରୁ ଆସିଲୁ। ବାଟରେ ତ ଦେଖେଇଦେନି ଆମ ଶିବ ମନ୍ଦିର।
ଆମେ ଖୁଡ଼ିର ମୋର ଯାଉଛୁ, ବର୍ଷା ହେଉଛି, ସେଥିପାଇଁ ଛତାରେ ଯାଉଛୁ। ପଞ୍ଚାୟତ ଅଫିସରେ କ'ଣ ହେଲା ମୁଁ ତ ଦେଖେଇ ଦେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଭିଡ଼ିଓ ହେଇଛି ଆଜି।
କାଇଁ ମୋ ଫଟୋ
ତମ ମୁହଁଟା କ'ଣ ହେଇଛି କି? ଆଉ ମୋର ଆସୁଛି ତିନିଥର ହେଲାଣି, ଆଉ କ'ଣ?
ଏଇଟା ଲଗେଇଲେ ତିନି ଥର, ଆଉ ନହେଲେ ଏଇଟା ନହେଲେ ହବନି।
ପଇସା ସରିଯିବ, ପୁଣି ଆଉ ଥରେ ପଇସା ମୋତେ ପକେଇବାକୁ ପଡ଼ିବ।
ଓ ପୋର୍ଟିଂ କଟା ବା 4-5 ଦିନ ପର୍ଯ୍ୟନ୍ତ କାମ ଦେଖେଇବ। ଟିକେ ସାଇଡ୍ ହେଇଚାଲ।
ଦେଖିବ।
ଆପଣମାନେ ତ ଦେଖିଲେ, ଆଜି ଦିନଟି ମୋର ପୁରା ବୁଲିବାରେ ପଦାରେ ପଦାରେ ବିତିଗଲା। ପ୍ରଥମେ ପଞ୍ଚାୟତ ଅଫିସ୍, କାରଣ ଗ୍ରୁପ୍ ତରଫରୁ ଯେତେବେଳେ ବି ଡକାଯାଏ ଆମେ ଯାଉ, ଯାଇଥିଲୁ। ତାପରେ ମୋବାଇଲର ଯେତେବେଳେ ଟାୱାର ପାଉନି, ଏୟାରଟେଲ୍ ନେଟ୍ ଆମ ଏଠି ଆସୁନି, ସେଥିପାଇଁ ମୁଁ ଭିଡ଼ିଓ ବି ଅଧା ଦିନ ଅପଲୋଡ଼ କରିପାରୁନି କି କରିପାରୁନି। ସେଥିପାଇଁ ମୁଁ ଯାଇକି ମୋ ଏୟାରଟେଲ୍ ସିମ୍କୁ ଚେଞ୍ଜ କରିବାକୁ ଯାଇଥିଲି ବା ପୋର୍ଟିଂ କରିବାକୁ ଯାଇଥିଲି। ସେଠି ବି ଦୁଇ ତିନି ଥର ଟ୍ରାଏ କରି କରି ଯାହା ହଉ ଚାରି ଥରରେ ହେଲା। ହେଲା ପରେ ଘରକୁ ଫେରିଲି। ଆଉ ବା କ'ଣ, ସେଥିପାଇଁ ବହୁତ ଡେରି ହେଇଗଲା। ଆଉ କିଛି ଆଉ ଭିଡ଼ିଓ କିଛି କରି ଘରେ କ'ଣ ରୋଷେଇବାସ ହେଇଥିଲା ଆଉ କ'ଣ ହେଇଥିଲା, ଆଉ ସେ ଭିଡ଼ିଓ ମୁଁ କରିପାରିଲିନି। ତା ଯେହେତୁ ମୁଁ ମୋବାଇଲ ପୋର୍ଟିଂ କରିବାକୁ ଯାଇଥିଲି ଆଉ ଚାର୍ଜ ବି ବସେଇ ପାରିନଥିଲି, ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ଆଉ ଅଧିକ କିଛି ଭିଡ଼ିଓ କରିପାରିଲିନି। ଯାହା ହଉ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି।